ଗାଁ ମୁହାଁ ପ୍ରଶାସନ। ଜିଲ୍ଲା ଏବଂ ବ୍ଲକ ସ୍ତର ପରେ ଏବେ ପଞ୍ଚାୟତ ସ୍ତରରେ ପହଞ୍ଚି ଲୋକଙ୍କ ଗୁହାରି ଶୁଣୁଛନ୍ତି ସରକାରୀ ବାବୁମାନେ। ଆମେ ବର୍ତ୍ତମାନ ମାଟାପାକାଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଜନଶୁଣାଣି ଚାଲିଛି ଏବଂ ଜନଶୁଣାଣିରେ ଯୋଗ ଦେଇଛନ୍ତି ଖୋଦ୍ ମାଲକାନଗିରି ବିଡ଼ିଓ ପ୍ରଭାତୀ ଝଡ଼ିଆ। ଏବଂ ପ୍ରଭାତୀ ଝଡ଼ିଆ ପୁନର୍ବାର ଚର୍ଚ୍ଚାରେ ରହିଛନ୍ତି, ଯେହେତୁ ସେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଅଭିଯୋଗ ସେ ଶୁଣୁଛନ୍ତି, ଗୁହାରି ସେ ଶୁଣୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ପ୍ରଭାତୀ ଝଡ଼ିଆ ଅଛନ୍ତି, ଯିଏକି ବର୍ତ୍ତମାନ ମାଲକାନଗିରି ବିଡ଼ିଓ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ସଚିବ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆପଣଙ୍କର ଅଭିଯୋଗ ଶୁଣାଣି ହେଉଛି, ସେତେବେଳେ ପଞ୍ଚାୟତ ସ୍ତରରେ ପହଞ୍ଚିବା, ଗାଁକୁ ପହଞ୍ଚିବାର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଏମିତି କିଛି ଅଭିଯୋଗ ଲେଫ୍ଟ ଆଉଟ୍ ହେଇକି ରହିଯାଉଛି କି, ଯାହାକି ଆଡ୍ରେସ୍ ହେଇପାରୁନି?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ପଞ୍ଚାୟତ ସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମଟା ଆମ ରାଜ୍ୟ ସରକାରଙ୍କର ବହୁତ ଆଗରୁ ମଧ୍ୟ ଥିଲା। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରିଛୁ। ଆଉ ପୂର୍ବରୁ ମଧ୍ୟ ମୁଁ ଯେଉଁ ଜିଲ୍ଲାରେ ଅବସ୍ଥାପିତ ଥିଲି, ସେଇଠି ବି ମୁଁ ପଞ୍ଚାୟତ ଲେଭେଲରେ ଅଭିଯୋଗ ଶୁଣାଣି କରୁଥିଲି। କିନ୍ତୁ ଆଜି ମୋତେ ଖୁସି ବି ଲାଗୁଛି ଆଉ ବହୁତ ଲୋକଙ୍କର ଗହଳି ଦେଖିକି ମୁଁ ଏଠି ନିଜେ ବି ଗର୍ବ ଅନୁଭବ କରୁଛି। ଗୋଟେ ସୀମାନ୍ତ ଅଞ୍ଚଳ ମାଟାପାକା ଜିପି, ଯେଉଁଟା ମୋ ବ୍ଲକର ମାଲକାନଗିରି ପଞ୍ଚାୟତ ସମିତିର ଗୋଟେ ସୀମାନ୍ତ କହିଲେ ଚଳିବ ଆଉ ରିମୋଟ୍ ଜିପି କହିଲେ ଚଳିବ, ସେଇଠି ଆଜି ଆସି ଆମେ ପହଞ୍ଚିଲୁ। ଆଉ ମୋ ସହିତ ବି ମୋର ଯେତିକି ସବୁ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଉ ସରକାରଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଯେଉଁ ଯେକୌଣସି ସୁବିଧା ସୁଯୋଗ ଯାହା ବି ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ଗୋଟେ ଖୁସିର କଥା ହେଲା, ଆମର ଯେତିକି ବି ଜନସାଧାରଣ ଅଛନ୍ତି ଏଇ ମାଟାପାକା ଗ୍ରାମ ପଞ୍ଚାୟତର, ସମସ୍ତେ ପୁରା ଆଗ୍ରହର ସହିତ ଆସିଛନ୍ତି, ନିଜର ଅଭିଯୋଗ ମଧ୍ୟ ସେମାନେ ଦେଉଛନ୍ତି। ଆମେ ବର୍ତ୍ତମାନ ଯାହା ଯାହା ଆମର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଚାଲିଛି, ଖାସ କରିକି ଆମ ରୁରାଲ ହାଉସିଂ ଆଉ ମଧୁବାବୁ ପେନସନ୍ ଯୋଜନାରୁ ବହୁତ ସାରା ଅଭିଯୋଗ ଆସିଛି। ଅଭିଯୋଗ ତ ନାହିଁ, ସେମାନଙ୍କର ଯାହା ସବୁ ଗ୍ରିଭିଆନ୍ସ ରହୁଛି, ସେଇଟା ଗୁଡ଼ାକ ଆମେ ଏଇଠି ଆମେ ସାଙ୍ଗେ ସାଙ୍ଗେ ଆମେ କିଛି କରୁଛୁ। ଆଉ କିଛି କିଛି ଯେଉଁଟା ଉନ୍ନୟନ
ମ୍ୟାଡ଼ାମ୍, ଦେଖୁଛୁ ଅନେକ ଭଲ ରେସ୍ପନ୍ସ ଏଠି ମିଳୁଛି ଆପଣଙ୍କୁ, ଅନେକ ଲୋକ ଏଠାରେ ଆସୁଛନ୍ତି। କେତେ ଖଣ୍ଡ ଗ୍ରିଭେନ୍ସ ବର୍ତ୍ତମାନ ସୁଦ୍ଧା ଆପଣ ଶୁଣି ସାରିଛନ୍ତି? କେତେ ହେବାର ଆଶଙ୍କା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ତ ଏବେ ଘଣ୍ଟେ ହେଇଛି, 1ଟା ବାଜିଛି ଦିନର, 78ଟା ଆମେ ଗ୍ରିଭିଆନ୍ସ ରିସିଭ୍ କରିଛୁ। ବର୍ତ୍ତମାନ ବି ଆଉ 30-40 ଅଭିଯୋଗ ଅଛନ୍ତି ପେଟିସନର, ସେମାନଙ୍କର ବି ଗ୍ରିଭିଆନ୍ସକୁ ଆମେ ଆଜି ଆଡ୍ରେସ୍ କରିବୁ।
ମ୍ୟାଡ଼ାମ୍, ଯେତେବେଳେ 2018 ମସିହାରେ ଆପଣ OPSC clear କଲେ, ଝୋଡ଼ିଆ ସମ୍ପ୍ରଦାୟ, ଝୋଡ଼ିଆ ପ୍ରଜା ସମ୍ପ୍ରଦାୟର ପ୍ରଥମ ଆପଣ OAS ଅଧିକାରୀ ଭାବେ ଆପଣ ଯେତେବେଳେ ନିଯୁକ୍ତି ପାଇଥିଲେ, ଅନେକ ଆଶା ଆଶଙ୍କା ରହିଥିଲା ଆପଣଙ୍କ ପ୍ରତି ଲୋକଙ୍କର, ବିଶେଷ କରି ଆଦିବାସୀ ଇଲାକାରେ ଅନେକ ଉନ୍ନୟନମୂଳକ କାମ ଆପଣ କରିବେ। ତେବେ ନିକଟରେ ଦେଖିଛୁ କିଛି ଜନପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି, ପ୍ରଭାତୀ ଝଡ଼ିଆ ମ୍ୟାଡ଼ାମ୍ ଜନପ୍ରତିନିଧି କିମ୍ବା ଲୋକପ୍ରତିନିଧିଙ୍କୁ ସହଯୋଗ କରୁନାହାନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ଅନେକ ରାଜନୈତିକ ନେତାମାନେ ମଧ୍ୟ ଏବେ ଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ କ'ଣ ମ୍ୟାଡ଼ାମ୍ ପ୍ରଭାତୀ ଝଡ଼ିଆ ପ୍ରକୃତରେ କ'ଣ ଜନପ୍ରତିନିଧି ଆଦିବାସୀଙ୍କୁ ସହଯୋଗ କରୁନାହାନ୍ତି?
ଆପଣ ଆଜିର କାର୍ଯ୍ୟକ୍ରମଠୁ ମଧ୍ୟ ଆପଣ ଜାଣିପାରୁଥିବେ, ସେଇ ଯାହା ଯେଉଁ ଅଭିଯୋଗ ମୋ ବିରୋଧରେ ଆସିଥିଲା, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଯେହେତୁ ଏଇଟା ଆମ ଗୋଟେ ଗଣତନ୍ତ୍ର ଦେଶ ଆଉ ଏଇଠି ସମସ୍ତଙ୍କର ଅଧିକାର ଅଛି। ଆଉ କିଛି କିଛି ବେଳେବେଳେ ସେମିତି ହୁଏ ଅଭିଯୋଗ, କିନ୍ତୁ ଆମେ ସେଇ କମ୍ୟୁନିକେସନ୍ ଗ୍ୟାପ୍କୁ ଫିଲ୍ଅପ୍ କରିବାକୁ ହିଁ ଆଜି ଆମେ ପଞ୍ଚାୟତ ଲେଭେଲକୁ ଆସିଛୁ। ଆଉ ସେଇଠି ବିଷୟରେ ମୁଁ ବହୁତ କିଛି କହିବାକୁ ଚାହୁଁନି। ଯାହା ଯେତେବେଳେ ବି ଗ୍ରିଭିଆନ୍ସ ରହୁଛି, ସେମାନେ ତାଙ୍କ ଅଭିଯୋଗ ମୋତେ ଡାକରେ ବି
କୁହାଯାଇପାରେ ମ୍ୟାଡ଼ାମ୍, ଯେଉଁ ଆଦିବାସୀଙ୍କର ଗୋଟେ ଆଶା ଆଶଙ୍କା ଆକାଂକ୍ଷା ରହିଛି ଆପଣଙ୍କ ପ୍ରତି, ତାହା ପୂରଣ ହେବ? ଆପଣ ମ୍ୟାଡ଼ାମ୍ ଦୂର ଦୂରାନ୍ତକୁ ଯିବେ, ଦୁର୍ଗମ ଅଞ୍ଚଳକୁ ଯିବେ, ସମସ୍ତଙ୍କ ଗୁହାରି ଆଗକୁ ଶୁଣିବେ?
ନିଶ୍ଚୟ, ନିଶ୍ଚୟ। ଆଉ ମୋର ବି ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାରେ ଆସିଥିଲି, ସେତେବେଳେ ବି ମଧ୍ୟ ଗୋଟେ ମୋର ସ୍ୱପ୍ନ ଥିଲା ମାଲକାନଗିରି ଜିଲ୍ଲାରେ ମୁଁ ସେବା କରିବି। ଆଉ ମୁଁ ଏବେ ବି ପୋଷ୍ଟେଡ଼ ଅଛି ହେଡ଼କ୍ୱାର୍ଟର ବିଡ଼ିଓ ହିସାବରେ। ଭାବୁଛି ସେଇ ସ୍ୱପ୍ନକୁ ମୁଁ ଭଲ ଭାବରେ ଆପଣମାନଙ୍କ ସହଯୋଗରେ ଆଉ ମୋ ଯେତିକି ସେ ପଞ୍ଚାୟତବାସୀଙ୍କ ସହଯୋଗରେ ଆଉ ମାଲକାନଗିରି ଜିଲ୍ଲାଙ୍କ ଜନସାଧାରଣଙ୍କ ସହଯୋଗରେ ମୁଁ ଏଠିଟା ସ୍ୱପ୍ନ ସାକାର କରିପାରିବି। ହୁଏତ କିଛି କିଛି ରହିଯାଉଥିବ। ଆପଣମାନଙ୍କର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯାହା ଯେତେବେଳେ ବି ଆମ ପାଖରେ କିଛି ବି ଅଭିଯୋଗ ଆଣିବେ, ଆମ ବ୍ଲକ ରିଲେଟେଡ଼ ହେଉ, ଡେଭଲପମେଣ୍ଟ କାମ ହେଉ, କଲ୍ୟାଣମୂଳକ ଯୋଜନା ହେଉ, ଆମେ ସବୁବେଳେ ସବୁବେଳେ ରେଡ଼ି ରହିବୁ। ଯେହେତୁ ଆମର ଗୋଟେ ରହୁଛି ଟ୍ରାନ୍ସପେରେନ୍ସି ଆଉ ସବୁବେଳେ ଆମର ଗୋଟେ ରହୁଛି ଯେଉଁଟା ଅଭିଯୋଗ, ଆପଣମାନେ ବି ଜାଣୁଛନ୍ତି, ଗ୍ରିଭିଆନ୍ସ ରିଡ୍ରେସାଲ ସିଷ୍ଟମକୁ ଆମେ ଯେମିତି ବହୁତ ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ।
ମ୍ୟାଡ଼ାମ୍, ଗଣିତ ପାଠରେ ଆପଣ ଅଧ୍ୟାପକ ଥିଲେ, ବର୍ତ୍ତମାନ ଅଧ୍ୟାପିକା ଠାରୁ ବର୍ତ୍ତମାନ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଆପଣ ଗୋଟେ ଦକ୍ଷତା ଦେଖାଇଛନ୍ତି, ସୁନାମ ଅର୍ଜନ କରିଛନ୍ତି। କେମିତି ଦେଖୁଛନ୍ତି ଦୁଇଟି ବିଭାଗକୁ ଯଦି ଆପଣ ଦେଖିବେ, ଅଧ୍ୟାପିକା ଆଉ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ?
ସେଇଟା ତ ସମୟ କହିବ ଆଉ ମୋର କାର୍ଯ୍ୟପ୍ରଣାଳୀ ଆପଣମାନେ ମୋ ଠାରୁ ଅଧିକ ସେଇଟା କହିପାରିବେ। ମୁଁ ଅଧ୍ୟାପିକା ଥିଲି ଆଉ ସେଇଠି ବି ମୁଁ ମୋର କୋରାପୁଟ ଜିଲ୍ଲାରେ ମୋ ଆପଣମାନେ ଜାଣିଛନ୍ତି, ସେଇଠି ଅବସ୍ଥାପିତ ଥିଲି ସରକାରୀ ମହାବିଦ୍ୟାଳୟରେ। ଆଉ ଆହୁରି ମଧ୍ୟ ନିଜକୁ ଭାଗ୍ୟବାନ କରୁଛି, ଏଇ କେବିକେ ଅଞ୍ଚଳରେ ମୋତେ କାମ କରିବାକୁ ସୁଯୋଗ ଦେଉଛନ୍ତି ସରକାର। ଆଉ ବହୁତ ଭଲ ଭାବେ କାମ କରିପାରିବି ଆପଣମାନଙ୍କ ସହଯୋଗ ଆଉ ଶୁଭକାମନା ଯଦି ରହିବ। ଗୋଟେ ଆଦିବାସୀ ପ୍ରଶାସନିକ ଅଧିକାରୀ ହିସାବରେ ମଧ୍ୟ ଆଉ ଗୋଟେ ଏଇ କେବିକେ ଅଞ୍ଚଳର ଗୋଟେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ହିସାବରେ ମଧ୍ୟ ମୁଁ ବହୁତ ଭଲ କାମ।
ରାୟଗଡ଼ା ଆପଣଙ୍କ ଘର, କାଶୀପୁର ଦୁର୍ଗମ ଅଞ୍ଚଳ ଆପଣଙ୍କ ଘର, ରାୟଗଡ଼ାରେ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ମାଲକାନଗିରିରେ ଆପଣ ଯୋଗ ଦେଇଛନ୍ତି। କେମିତି ଦେଖୁଛନ୍ତି ରାୟଗଡ଼ାର ଯେଉଁ ଆଦିବାସୀଙ୍କ ସ୍ଥିତି କିମ୍ବା ମାଲକାନଗିରିର ଯେଉଁ ଆଦିବାସୀଙ୍କ ସ୍ଥିତି, ମାଲକାନଗିରି ଜିଲ୍ଲାର ଭୌଗୋଳିକ ସ୍ଥିତି କେମିତି ଦେଖୁଛନ୍ତି? କାର୍ଯ୍ୟ କରିବା ପାଇଁ କେତେ ସୁଯୋଗ ଆପଣଙ୍କ ପାଇଁ ରହିଛି ଏଠାରେ?
ସୁଯୋଗ ତ ବହୁତ ରହିଛି, ଚ୍ୟାଲେଞ୍ଜେସ୍ ବି ବହୁତ ଅଛି। ଆପଣମାନେ ଜାଣିଛନ୍ତି, ରାୟଗଡ଼ା ମଧ୍ୟ ଗୋଟେ ସୀମାନ୍ତ ଜିଲ୍ଲା, ଯେଉଁଟା ଆନ୍ଧ୍ରପ୍ରଦେଶ ବର୍ଡ଼ର ସେୟାର କରୁଛି। କିନ୍ତୁ ମାଲକାନଗିରି ସେଇଠି ଦୁଇଟା ରାଜ୍ୟକୁ ବର୍ଡ଼ର ସେୟାର କରୁଛି, ଆମ ଛତିଶଗଡ଼ ଆଉ ଆମର ଆନ୍ଧ୍ରପ୍ରଦେଶ। ତେଣୁକରି ଏଇଠି ମୋର ଚ୍ୟାଲେଞ୍ଜେସ୍ ଅଧିକ ରହୁଛି। ଆଉ ମୁଁ ଭାବୁଛି ଲୋକଙ୍କର, ଆମ ଜନସାଧାରଣଙ୍କର ଏକ୍ସପେକ୍ଟେସନ୍ ବି ଆମ ଭଳିଆ ଅଧିକାରୀମାନଠୁ ଅଧିକ ରହୁଛି। ତେଣୁକରି ମୋର ବ୍ଲକ ଟିମ୍କୁ ନେଇକି, ଆମ ଟିମ୍ ଯେଉଁଟା ଆମେ କହୁଛେ ଡେଭଲପମେଣ୍ଟ ଟିମ୍ ଆଉ ୱେଲଫେୟାର ଟିମ୍ର ଯେତିକି ବି ଆମେ ଯେତିକି କର୍ମଚାରୀ ହେଉଛୁ, ଗୋଟେ ଆମ ସେଇ ହିସାବରେ ଆମେ ଲୋକଙ୍କର ଯେଉଁ ଆକାଂକ୍ଷା ଅଛି, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେଇ ହିସାବରେ ଆମେ କାମ କରିବୁ। ଆଉ ସବୁବେଳେ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ସବୁବେଳେ ଆମକୁ କହିଛନ୍ତି, ସବୁବେଳେ ଜନସାଧାରଣ ଆଉ ସବୁଠୁ ଗ୍ରାସରୁଟ୍ ଲେଭେଲ୍ ଲୋକଙ୍କ ପାଖରେ ପହଞ୍ଚିବାକୁ କହିଛନ୍ତି। ଆଉ ଆମେ ଏବେ ପହଞ୍ଚୁଛୁ। ଆଉ ଆପଣମାନଙ୍କର ଶୁଭକାମନା ଆଉ ଶୁଭେଚ୍ଛା ମଧ୍ୟ ରହୁ, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ
ଧନ୍ୟବାଦ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ଯେତେ ସବୁ ଆଶା ଆକାଂକ୍ଷା ରହିଛି ତାହା ପୂରଣ ହେଉ ଏବଂ ଆଦିବାସୀଙ୍କର ଯାହା ଆଶା ଆକାଂକ୍ଷା ରହିଛି ତାହା ମଧ୍ୟ ପୂରଣ ହେଉ। ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଜି ଖୋଦ୍ ସରକାରୀ ବାବୁ, ବିଡ଼ିଓ ସମସ୍ତେ ଆଜି ଆପଣଙ୍କ ଗାଁକୁ ପହଞ୍ଚିଛନ୍ତି? ଯେତେବେଳେ ଆପଣ ପୂର୍ବରୁ କିଛି ଗୋଟେ ଅଭିଯୋଗ ଜଣାଇବା ପାଇଁ ବ୍ଲକକୁ ଯାଉଥିଲେ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ବର୍ତ୍ତମାନ ଆପଣଙ୍କ ଗାଁରେ ଆସି ବାବୁମାନେ ପହଞ୍ଚୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ହେଉଛି ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ବିଡ଼ିଓ ନିଜେ ଅବିନାଶ ପ୍ରୟାସ କରିଛନ୍ତି। ଇଏ ହେଉଛି ମାଟାପାକା ପଞ୍ଚାୟତ, ହେଉଛି ସୀମାନ୍ତ ପଞ୍ଚାୟତ ବା ବର୍ଡ଼ର ଏରିଆ। ଏଠି ଗୋଟେ ଗ୍ରିଭେନ୍ସ ରଖିବା ପାଇଁ ମାନେ କହିକିରି ସେ କଥା ଜବାବ ରଖିଲେ, ସେଇଟା ସେ ମାନେ ଆମ ପାଇଁ ବା ଏ ଅଞ୍ଚଳବାସୀ, ଏ ପଞ୍ଚାୟତବାସୀ ବହୁତ ଖୁସି। ଯେହେତୁ ଚାଲି ମାନେ ଚାଲି ପାରୁନାହାନ୍ତି, ସେମିତି ଲୋକ ବି ପଞ୍ଚାୟତ ନିଜ ପାଖରେ ବୋଲି ବହୁତ ସମସ୍ୟା ଧରିକିରି ନିଜ ପଞ୍ଚାୟତରେ ଲୋକ ଅଭିଯୋଗ ଜନଶୁଣାଣିରେ ଆଣି ପହଞ୍ଚେଇଛନ୍ତି ମାନେ।
ନିଶ୍ଚିତ ଭାବରେ ପ୍ରଶାସନ ଘର କିମ୍ବା ଦ୍ୱାର ମୁହଁରେ ଆସି ପହଞ୍ଚିଛନ୍ତି। କ'ଣ କହିବେ ମା, କ'ଣ ସବୁ ଆପଣଙ୍କର ଅସୁବିଧା ଥିଲା, କ'ଣ ସବୁ ଜଣାଇଛନ୍ତି ବିଡ଼ିଓଙ୍କୁ?
ଆମ ପଞ୍ଚାୟତରେ ମଟାପାଖା ଜିପିରେ ପଞ୍ଚାୟତରେ ବିଡ଼ିଓ ଆସୁନଥିଲେ, ବହୁତ ଦିନ ହେଇଗଲା। ହେଲେ ଆମର ଜିଲ୍ଲାରୁ ବିଡ଼ିଓ ଆସିଛନ୍ତି। ଆମର SHG ମା ମାନେ, ଅଙ୍ଗନବାଡ଼ି ମା ମାନେ ଆଉ ଆମର କର୍ମୀମାନେ ସମସ୍ତଙ୍କୁ ଆସିଛନ୍ତି। ଆଉ ବିଦ୍ୟା ମା ମାନଙ୍କ ପଇସା ପାଉନାହିଁ, ସାଙ୍ଗମାନଙ୍କୁ ଟିକେ ଆମେ ସହଯୋଗ କରିଛୁ।
ନିଶ୍ଚିତ ଭାବରେ ମାଟାପାକା ଗ୍ରାମବାସୀଙ୍କ ନିକଟରେ ଆଜି ବ୍ଲକ ପ୍ରଶାସନ ପହଞ୍ଚିଛି ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ ଆଗକୁ ମଧ୍ୟ ଉଦ୍ୟମ ଜାରି ରହିବ, ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରହିବ, ଯାହା ବିଡ଼ିଓ ପ୍ରଭାତୀ ଝୋଡ଼ିଆ ଖୋଦ୍ ଏଠାରେ ଆସି କହୁଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଲକାନଗିରି ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କିମ୍ବା ପ୍ରଭାତୀ ଝୋଡ଼ିଆ କେତେ ଲୋକଙ୍କ ନିକଟତର ହୋଇପାରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।